କୁଡୁମୁଲୁଗୁମା ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ମାଓ କ୍ୟାମ୍ପ ଧ୍ୱଂସ କରାଯାଇଛି। ଓରକେଲା ଥାନା ଅନ୍ତର୍ଗତ ବୟାପଡ଼ା ଏବଂ ଟିକରପଡ଼ା ଜଙ୍ଗଲ ମଧ୍ୟରେ ମାଓବାଦୀ କ୍ୟାମ୍ପ କରି ରହିଥିବାର ଖବର ପାଇ ବିଏସ୍ଏଫ୍ ଯବାନ ଏକ ସ୍ପେଶାଲ ଅପରେସନରେ ବାହାରି ମାଓ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉ ସମୟରେ ଦେଶୀ ବନ୍ଧୁକ ସହ ମାଗାଜିନ୍, ଏସ୍ବିଏମ୍ଏଲ୍ ବନ୍ଧୁକ, AK-47, SLR ବନ୍ଧୁକ ଗୁଳି, ଡିଟୋନେଟର ଭଳି ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ଅନ୍ୟପଟେ ମାଓବାଦୀମାନେ ଏହି ଚଢ଼ାଉ ସମ୍ପର୍କରେ ପୂର୍ବରୁ ସୂଚନା ପାଇ ଘଟଣାସ୍ଥଳରୁ ଖସି ପଳାଇଥିବା ଜଣାପଡ଼ିଛି। ଆଜି ସକାଳୁ ବାରିପଦା ସହରସ୍ଥିତ ସୁନଗଡ଼ିଆଠାରେ ବାଙ୍ଗିରିପୋଷି ଭୁବନେଶ୍ୱର ଯାଉଥିବା ଟ୍ରେନ୍ରେ କଟି ସ୍ଥାନୀୟ ଅଞ୍ଚଳର ରାଜୁ ବିଷୋୟୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ରୂପେ କଟି ଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗତକାଲି ରାତିରୁ ସେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ତେବେ ଆଜି ସକାଳୁ ତାଙ୍କର ମୃତଦେହ ଟ୍ରେନ୍ ଲାଇନ୍ ଉପରେ କଟି ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଫଳରେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ମାଲକାନଗିରି ଜିଲ୍ଲା ସିଲାକୋଟାଠାରେ ମାଓବାଦୀଙ୍କ ହିଂସାକାଣ୍ଡ ଦେଖିବାକୁ ମିଳିଛି। ସିଲାକୋଟା ଗାଁର ମଙ୍ଗୁଲୁ ନାମକ ଜଣେ ବ୍ୟକ୍ତିଙ୍କୁ ମାଓବାଦୀମାନେ ଗୁଳି କରିଥିବା ସୂଚନା ମିଳିଛି। ତେବେ ଗୁଳିଟି ମଙ୍ଗୁଲୁଙ୍କର ଜଙ୍ଘରେ ବାଜିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ମାଓବାଦୀଙ୍କୁ ବିରୋଧ କରୁଥିବାରୁ ମଙ୍ଗୁଲୁଙ୍କ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଅରାଘାଟ ଲୌହ ଖଣି ଭିତରେ ଗତକାଲି ସକାଳ ପ୍ରାୟ 11:30 ସମୟରେ ଟିପର ଉପରେ ଏକ ହାଇୱାଟି ଓଲଟି ଯିବା ଫଳରେ ଘଟଣାସ୍ଥଳରେ ହାଇୱା ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏକ ଟିପର ଲୁହା ପଥର ଲୋଡ କରିବାକୁ ଅରାଘାଟ ଲୌହ ଖଣିର MT 15କୁ ଯାଇ ଲୋଡ କରିବାକୁ ଅପେକ୍ଷା କରିଥିଲା। ଏହି ସମୟରେ କମ୍ପାନୀର ଏକ ହାଇୱା ଗାଡ଼ି କ୍ୟାରିଂ କ୍ୟାପାସିଟି ଠାରୁ ଅଧିକ ଲୋଡ ନେଇ ଆସି ଖାଲି କରୁଥିବା ସମୟରେ ହାଇୱା ଗାଡ଼ିଟି ଟିପର ଉପରେ ଓଲଟି ଯାଇଥିଲା, ଯାହାଫଳରେ ଟିପର ଚାଳକ ନାଦୁ ପାଶୱାନା ଓ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକ ଆନନ୍ଦ ବାରିକଙ୍କ ଉପରେ ଦୀର୍ଘ ଦେଢ଼ ଘଣ୍ଟା ଧରି ଟିପର କ୍ୟାବିନ ଚାପି ହୋଇ ରହିଥିଲା। ପରେ କମ୍ପାନୀ ପକ୍ଷରୁ ଗ୍ୟାସ କଟର ସାହାଯ୍ୟରେ କଟାଯାଇ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ଏବଂ ଶ୍ରମିକମାନଙ୍କ ସୁରକ୍ଷା ପାଇଁ କମ୍ପାନୀ ପକ୍ଷରୁ କି ପ୍ରକାର ସୁବିଧା କରାଯାଇଛି, ସେ ନେଇ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଖଣିକୁ ତଦନ୍ତ କରିବାକୁ ଯିବା ପାଇଁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧା ନିକଟସ୍ଥ ଗେଡିଆପଲ୍ଲୀଠାରେ ମାନ୍ୟବର ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଗେଡିଆପଲ୍ଲୀଠାରୁ ଶ୍ୟାମ ମହାପାତ୍ର ପାଟଣା ରାସ୍ତା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବୋଲଗଡ଼ ମାଣିବନ୍ଧ ପଞ୍ଚାୟତର ମାଣିବନ୍ଧରୁ ତେଲରଙ୍ଗଣୀ ସାହି ପାଟଣା ଦେଇ ବେଗୁନିଆ ବଜାରକୁ ଏହି ରାସ୍ତା ସଂଯୋଗ କରୁଛି। ଗେଡିଆପଲ୍ଲୀଠାରୁ ଶ୍ୟାମ ମହାପାତ୍ର ପାଟଣା ପାଇଁ 1,22,83,000 ଟଙ୍କା ମଞ୍ଜୁର ହୋଇଥିବା ବେଳେ ମାଣିବନ୍ଧଠାରୁ ବେଗୁନିଆ ବଜାର ଭାୟା ତେଲରଙ୍ଗଣୀ ସାହି ପାଟଣା ପାଇଁ 1,29,69,000 ଟଙ୍କା ଅନୁଦାନ ଦିଆଯାଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଏହା ସହିତ ରାସ୍ତା ନିର୍ମାଣ ଖୁବ୍ ଶୀଘ୍ର ଶେଷ ହେବ ବୋଲି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ଠାରୁ ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ମାଥିଲି ଠାରେ କାଠ ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ ଦ୍ୱାରା ଜବତ ହୋଇଛି। ମାଥିଲି ଥାନା ଅନ୍ତର୍ଗତ ସାଲିମି ଗ୍ରାମରୁ ଏକ ଟ୍ରାକ୍ଟରରେ ମୂଲ୍ୟବାନ କାଠ ଚୋରା ଚାଲାଣ କରାଯାଉଥିବା ଖବର ପାଇ ବନ ବିଭାଗର ଏକ 7 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ଏଥିରେ ବନ ବିଭାଗ ଦ୍ୱାରା ଚାରି ଜଣ କାଠ ଚାଲାଣକାରୀଙ୍କୁ ଗିରଫ କରାଯାଇଥିବା ସହ ସମ୍ପୃକ୍ତ ଟ୍ରାକ୍ଟରକୁ ମଧ୍ୟ ସିଜ୍ କରାଯାଇଛି। ନାରୀ ନିର୍ଯାତନା ଓ ନାବାଳିକା ଉପରେ ଯୌନ ନିର୍ଯାତନା ରୋକିବା ଉଦ୍ଦେଶ୍ୟରେ ୟୁନିସେଫ୍ ଏବଂ ରାଜ୍ୟ ପୋଲିସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା ପୋଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିନାମିତ ସଚେତନତା ରଥ ଢେଙ୍କାନାଳ ଜିଲ୍ଲାରେ ଗତ 4 ତାରିଖଠାରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରାନ୍ତରରେ ପରିକ୍ରମା କରି ଜନସଚେତନତା ଅଭିଯାନ ଜାରି ରଖିବ। ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ଉକ୍ତ ପରିରଥ ପରିକ୍ରମା ସମୟରେ ଯୌନ ନିର୍ଯାତନା ସମ୍ପର୍କିତ ବିଭିନ୍ନ ଆଇନ ଓ ଦଣ୍ଡବିଧାନ ସମ୍ପର୍କରେ ଲୋକନୃତ୍ୟ ଏବଂ ପ୍ରଚାର ପତ୍ର ବଣ୍ଟନ କରାଯିବ। ଏହା ସହ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ସଫଳ କରିବା ପାଇଁ ଅଭିଭାବକ, ଆଶାକର୍ମୀ, ସୁରକ୍ଷା କର୍ମଚାରୀ ଓ ଜନସାଧାରଣଙ୍କୁ ସାମିଲ କରାଯାଇଛି।
ଇନ୍ସପେକ୍ଟର ସସ୍ମିତା ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ପରିରଥରେ ଚାରିଜଣ ପୋଲିସ ଅଧିକାରୀ ରହି ସଚେତନା କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟିକା ସୀମାରାଣୀ ନାୟକ, ଆଡିସନାଲ ଏସ୍ପି ଶ୍ରୀ ବିନୟ କୃଷ୍ଣ କାମିଲା ପ୍ରମୁଖ ଉପସ୍ଥିତ ରହିଥିଲେ। ମଞ୍ଜିଟିଏ ଗଛଟିଏ ସଚେତନତା ଅଭିଯାନ ଅଷ୍ଟମ ଦିବସରେ ବେଗୁନିଆ ବ୍ଲକର କୋଟପଲା ଗ୍ରାମ ପରିକ୍ରମା ଓ ପଥପ୍ରାନ୍ତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ଓମ୍ ସାଇ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷାବିତ୍ ସନ୍ତୋଷ ଲେଙ୍କା, ପ୍ରମୋଦ ଲେଙ୍କା, କୃଷ୍ଣଚରଣ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆବାହକ ଦୁର୍ଗା ପ୍ରସାଦ ଦାସ, ପ୍ରକୃତି ବନ୍ଧୁ ରାଜକିଶୋର ପାଣିଗ୍ରାହୀ, ଶିକ୍ଷକ ଅଖିଳେଶ ମହାପାତ୍ର, ଧୁଡ଼ୁକି ବାଦକ ରମେଶ ମହାପାତ୍ର ସାହି ସାହି ବୁଲି ଗଛ ଉପରେ ମତବ୍ୟକ୍ତ ରଖିଥିଲେ। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ଯୁବ ସଂଗଠନ ଡିସ୍କଭର କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନ ପକ୍ଷରୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ସ୍ୱଚ୍ଛ କଳାହାଣ୍ଡି ଅଭିଯାନ କରାଯାଇଛି। ଏହି ଡାକ୍ତରଖାନାରେ ବହୁଦିନ ହେବ ଆଖପାଖ ଜାଗାରେ ଅଳିଆ ଆବର୍ଜନା ସହ କାଦୁଅର ସୁଅ ଛୁଟୁଥିଲା। ଏନେଇ ଗତକାଲି ସଂଗଠନ ପକ୍ଷରୁ ଡାକ୍ତରଖାନା ପରିସରକୁ ସଫେଇ କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି ସ୍ୱଚ୍ଛ କଳାହାଣ୍ଡି ଅଭିଯାନରେ ସଂଗଠନ ସଭାପତି ସୁନୀଲ ମୁଣ୍ଡ, ସଚିନ ଅଗ୍ରୱାଲ, ଦେବ ଠାକୁରଙ୍କ ସହ ଅନ୍ୟ ସଭ୍ୟମାନେ ଯୋଗଦେଇ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ଗତକାଲି ଏରସମା ବ୍ଲକର ଚଟୁଆ ଗ୍ରାମ ପଞ୍ଚାୟତର ବରିଷ୍ଠ ସଭ୍ୟ ମୁରଲୀଧର ଜେନାଙ୍କ ବାସଭବନଠାରେ ବାର୍ଷିକ ଆୟବ୍ୟୟର ହିସାବ ସହ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଛି। ପାଲା କମିଟି ବୈଠକରେ ଚଳିତ ବର୍ଷର ପାଲାକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ପାଲା ଚମ୍ପୁଆଠାରେ ଦୀର୍ଘ 68 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ପ୍ରାୟ ଚାରୋଟି ପଞ୍ଚାୟତର ଲୋକମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏହା ଅନୁଷ୍ଠିତ ହୋଇଥାଏ। ସମସ୍ତ ଆୟବ୍ୟୟର ହିସାବ ପରେ ନୂତନ କର୍ମକର୍ତ୍ତା ଭାବେ ଡମ୍ବରୁଧର ସ୍ୱାଇଁଙ୍କୁ ସଭାପତି ଭାବେ ଏବଂ ରାମଚନ୍ଦ୍ର ପ୍ରଧାନଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଆଗାମୀ ବର୍ଷର ପାଲା କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆୟୋଜିତ ବୈଠକରେ ସମସ୍ତ ନିଷ୍ପତ୍ତି ନିଆଯାଇଥିଲା।